ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଘଟଗାଁ ନିକଟସ୍ଥ ବାଟ ହରିଚନ୍ଦନପୁର ନିକଟରେ ସଡ଼କ ଦୁର୍ଘଟଣା। ସୋମବାର ରାତି ପ୍ରାୟ 2ଟା ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା। ଏଥିରେ ବସ୍ର ହେଲ୍ପରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଘଟଗାଁ ପୋଲିସ, ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଆହତମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ କେନ୍ଦୁଝର ହରିଚନ୍ଦନପୁରରେ ବସ୍ ଦୁର୍ଘଟଣା ଘଟିଛି ଏବଂ ରାତି ପ୍ରାୟ 2ଟା ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିଲା। ଏଥିରେ ବସ୍ର ହେଲ୍ପରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବସ୍ଟି ବଡ଼ବିଲରୁ ଭୁବନେଶ୍ୱର ଆସୁଥିବା ସୂଚନା ମିଳିଛି ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଆମେ କୋଇଡ଼ାରୁ ଆସୁଥିଲୁ ଭୁବନେଶ୍ୱର ଯିବା ସମୟରେ ଏମିତି ଠିକ୍ 1:30 ପାଖାପାଖି ଗାଡ଼ିଟା ପୁରା ଆକ୍ସିଡେଣ୍ଟ ହେଇକିନା ଆମେ ଶୋଇପଡ଼ିଛୁ। ଆମେ କିଛି ଜାଣିନଥିଲୁ। ହଠାତ୍ ଏମିତି ଧକ୍କା ହେଇଗଲା ଗାଡ଼ିଟା। ଆମେ ପୁରା ଗୋଡ଼ ଖାଲି ଆମର ଟିକେ ହାଲକା ସା ବାଜିଯାଇଛି। ଲୋକମାନଙ୍କର ଏମିତି ପୁରା ଖଣ୍ଡ ଖଣ୍ଡ ଖଣ୍ଡିଆ ଖାବରା ହେଇଯାଇଛି, ଏମିତି ହେଇଯାଇଛି। ଆଉ
ବସ୍ରେ ବହୁତ ଲୋକ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଉ ଆମର ତ ଏମିତି ଫାଟି ଫୁଟି ଯାଇଛି। ଆଉ ମିସେସ୍ର ବି ତା ଗୋଡ଼ ଦୁଇଟା ଭାଙ୍ଗିକି ହେଇଯାଇଛି। ଆଉ ଦାସ ଘର ମିସେସ୍ ତାଙ୍କର ଅଣ୍ଟା ଫଣ୍ଟା ପୁରା ଭାଙ୍ଗି ଯାଇଛି। ଆଉ ବହୁତ ଲୋକଙ୍କର ସବୁ ଫାଟି ଫୁଟିକିରି ଏମିତି ଅବସ୍ଥା ହେଇଯାଇଛନ୍ତି।
ରାତି 1ଟାରୁ 1:30 ଭିତରେ ରାସ୍ତା କଡ଼ରେ ଗୋଟେ ଟ୍ରକ୍ ଖରାପ ହେଇକି ଛିଡ଼ା ହେଇଥିଲା। ତା ପଛରେ ଧକ୍କା ଦେଲା ସ୍ୱସ୍ତିକ ବସଟା। ପାଖାପାଖି 20 ଆହତ ଅଛନ୍ତି। ସେଥିରୁ ସମସ୍ତଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାଇ ଦିଆହେଇଛି। ସେଥିରୁ 3 ଜଣ ସିରିୟସ୍ ଅଛନ୍ତି। ଆଉ ହେଲ୍ପର ଯେଉଁ ଥିଲା ସିଏ ଗାଡ଼ି ଭିତରେ ଚାପିକି ଅଛି। ବର୍ତ୍ତମାନ କ୍ରେନ୍ ସବୁ ଡକେଇଛୁ, ତାକୁ ବାହାର କରିବୁ।